ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ନ୍ୟୁ ବ୍ଲଗ୍ସ ନେଇକି ମୁଁ ଆସିଯାଇଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସେପଟେ ଦେଖୁଥିବେ ସାନ ପୁଅ କେମିତି ହାଉ ହାଉ ହେଉଛି। ଭିଡ଼ିଓ କଲାବେଳେ ତ ସେ ନିହାତି ସିଏ ଥିବ। ତ ଆଜି ଆମେ କେମିତି କ'ଣ ମନେଇଲୁ ଆପଣଙ୍କ ସହିତ ସେୟାର କରିବୁ, ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନା ମୋ ଛୁଆ, ନା ନା। ବାବା ଫୁଲି, ଏ ଦିଦି ରାଗିଲା ନା ମୋ ଛୁଆ ସାଙ୍ଗର? ଦିଦି ଲାଗୁଥିଲା ନା ଲାଗୁଥିଲା? ଓ, ମୁଣ୍ଡ ଖାଇଦବା। ହେଲା, ମୁଣ୍ଡ କାହିଁକି ବୁଲତି ବୁଲତି? କେତେ ଯିବା? ବର୍ଷା ତ ଏଇ ଢାଳିଲା, କାଚିଲାଣି। ତ ଦେଖୁଥିବେ, ମୋର ଏବେ ଶାଢ଼ୀ ମୁଁ ଏବେ ପିନ୍ଧି ସାରିଛି। ତ ଶାଢ଼ୀଟି କେମିତି ଲାଗୁଛି ଦେଖ କୁହନ୍ତୁ। ତ ମୋର ଏଇ ଶାଢ଼ୀଟି ଆନିଭର୍ସରୀ ଗିଫ୍ଟ ହେଇଛି। ତ ଏଇଠି ନେକଲେସ୍ ଏକା ପିନ୍ଧିଛି, ହାର ପିନ୍ଧି ସାରିଛି। ପୁରା ପରଫେକ୍ଟ ସାଧବ ବୋହୂ ଭଳିଆ ଦେଖାଯାଉଛି। ଖାଲି ମୁଣ୍ଡରେ ଟିକେ ଲୁଗା ଟିକେ ଦେଇଦିଏ। ମ୍ୟାଚିଂ ମ୍ୟାଚିଂ ସବୁ ପରଫେକ୍ଟ ଭଲ ଦେଖାଯାଉଛି ନା? ମୋ ଜୁତାଟା ଟିକେ କାଢ, ମୋ ଜୁତାଟା ପକାନା। ତ ଆମେ ଗାଡ଼ିରେ ବସି ସାରିଛୁ, ଆଉ ବଡ଼ ପୁଅକୁ ମୁଁ ଆଣିନାହିଁ ବର୍ଷା ଯୋଗୁଁ, ସାନ ପୁଅକୁ ଘିନିକି ଆଇଛି। ଆଉ ସାର୍ ମୁଁ ବି ଯାଉଛୁ ଟିକେ ମନ୍ଦିର ବୁଲି ଆସିବା ପାଇଁ। ଆଉ ବର୍ଷା ଜୋରସେ ଦେଖନ୍ତୁ କିଆରେ କଳା ମାଘ ଉଠେଇକି ରଖିଛି। ତ ମୁଁ ସେଇଥିପାଇଁ ଶୀଘ୍ର ଯିବି, ଶୀଘ୍ର ପଳେଇ ଆସିବି। ଦେଖିକି ଚାଲ, ଉଦା ମୁଦା ହେଇଯିବ। ଦେଖିବା ଚାଲ। ଏଇ ବାପା। କେତେ ଲୋକ ଦେଖନ୍ତୁ, ବର୍ଷା ଥାଇକି ବି କେତେ ଲୋକ ବାବାରେ।
ନା ନା, ବାସି।
ନା, ମିଠା, ହଁ, ମିଠା ନେଇ ଆସ। ବିରି ମିଠା।
ମିଠା, ମିଠା କାଇଁ?
ସମସ୍ତଙ୍କୁ କୁହେ।
ମିଠା, ମିଠା ଦିଅ, ମିଠା ନେଇ।
ଅଛି, ଟିକେ ରୁହ, ଟିକେ ରହିଯା।
ଟିକେ ଦେଖିବା, ଆମେ ଆନିଭର୍ସରୀ ଆମେ ପୂଜା କରିକି ଆସି ସାରିଲୁଣି। ହଜବେଣ୍ଡ ଏଠି ବସିଛନ୍ତି। କେମିତି ମୁଁ ଆଜି ଦେଖାଉଛି, କେହି କିଛି କହିଲନି ତ, କୁଆରେନି କିଛି କହିଲନି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ। ସୁନ୍ଦରଟା ସବୁବେଳେ ସୁନ୍ଦର, ଆଉ ତାକୁ କହିଲେ କ'ଣ ସୁନ୍ଦର ବଢ଼ିଯିବ କି? ସୁନ୍ଦର।
ଆଉ କ'ଣ କହିବ, ଆନିଭର୍ସରୀ ଆମର ଆଜି 9 ବର୍ଷ ପୁରିକି 10 ବର୍ଷ ଚାଲିଲା। ବହୁତ ବାଧା ବିଘ୍ନ, କଷ୍ଟ, ଦୁଃଖ କଷ୍ଟରେ ଆମେ ଆସିକି ମାନେ ଏତେ ବାଟକୁ ଧରିଛେ। ଆଜିକାଲି ଯୁଗରେ ତ ଝିଅମାନେ ଆଜି ବାହାରୁଛନ୍ତି, କାଲିକି ଛାଡ଼ିକି ପଳେଇ ଯାଉଛନ୍ତି। ତ ଆମର ଦୁଃଖ କଷ୍ଟ ସେ ତାରି ଭିତରେ ଥାଇକି ଆଡ଼ଜଷ୍ଟ କରିକି ଚାଲିଛେ। ଆଉ ତା ଭିତରେ କିସ କହିବ?
ଟିକେ ଦେହ ଖରାପ ହେଇଗଲା, ଥଣ୍ଡା। ମହାପ୍ରଭୁଙ୍କର ଲୀଳା ଯେ ତାଙ୍କ ତ ଦେହ ଖରାପ ହେଉଛି, ଆମେ ତ ମଣିଷ। ତଥାପି ଦେହ ଟିକେ ରିକଭରି ହେଇଛି, ଥଣ୍ଡା ଆଗ ଅପେକ୍ଷା ଟିକେ କମିଛି। ଆଉ ଘର ରେଷ୍ଟ ନେଉଛେ। ବର୍ତ୍ତମାନ 2-4 ଦିନ ପରେ ଠିକ୍ ଠାକ୍। ମ୍ୟାରେଜ୍ ଆନିଭର୍ସରୀ ଅଛି, ବର୍ଷା ପାଗ, ସେଥିପାଇଁ କାହାକୁ କିଛି ଡକାଯାଇ ନାହିଁ। କିଛି କିଛି ଲୋକଙ୍କୁ ଡକାଯାଇଛି, ଦେଖି କିଏ କ'ଣ ଆସୁଛନ୍ତି।
ତ ଯେମିତିକି ଭାଇନା କହିଲେ ଏମିତି କଥା। ତ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀର ତ ଆମେ ଏମିତି ପାଳିଲୁ। ଆଉ ଆପଣମାନେ ବି ଯେଉଁମାନେ ମାନେ ଘରେ ହିଁ ଆଡ଼ଜଷ୍ଟ କରିକି ଯେଉଁମାନେ ରହୁଛନ୍ତି, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଏମିତି ଯେତେ ବାଧା ବିଘ୍ନ ଖରାପ ଭଲ ଆସିଲେ ବି ସ୍ୱାମୀମାନଙ୍କ ସାଥ ଦିଅନ୍ତୁ। ସାଥ ଦେଲେ ହିଁ ଆମର କିଛି ଫଳ ମିଳିବ, ମଙ୍ଗଳ ହେବ। ତ ତା ମାନେ ନୁହେଁ ଯେ ଆମେ ସ୍ୱାମୀ ହାତ ଛାଡ଼ିଦେବା କି ସ୍ତ୍ରୀ ହାତ ଛାଡ଼ିଦେବା। ତ ଏତିକି ଆମେ କହିବୁ। ତ ଆମକୁ ଭିଡ଼ିଓଟି ଭଲ ଲାଗିଥିଲେ କି ମୋ ଗେଟଅପ୍ ଟିକେ ଭଲ ଲାଗିଥିଲେ, ଆପଣମାନେ କେମିତି ଲାଗିଲା କମେଣ୍ଟ କରିକି କହିବେ। ଧନ୍ୟବାଦ। ତ ମୋର ଏଠି ଚିକେନ୍ କଷା ଚାଲିଛି, ଦେଖୁଥିବେ, ଚିକେନ୍ କଷା ହେଇ ଚାଲିଛି। ଭାତ ଏଇ ଫୁଟିଲାଣି, ସବୁ ଗେଷ୍ଟ ଆସିବେ, ସବୁ ଖାଇବେ। ଆଳୁ କାଟିକି ରଖିଛି। ତ ଜାଣିଥିବେ ତ ଆଜି ହ୍ୟାପି ଆନିଭର୍ସରୀ।
Same to you, thank you.
ବାହାରେ କେତେ ଗରମ କରୁଛୁ, ଭିତରେ ଏସିଟା ଚାଲିଛି ବୋଲି ପୁରା। ଚିକେନ ଭଲ ଲାଗୁଛି ନା? ଭଲ ଲାଗୁଛି। ରାଗ ଲୁଣିଆ?
ଠିକ ଅଛି। ଖାଲି ମୁଣ୍ଡେ। ମାଛ ଧର, ମାଛ ଧର।
ନା।
ନା, କହିବିନି।
ଏଟା ଗୋଟେ ମାଛ, ମାଛ ସେଠି କାଢିବୁ କି?
ମାଛ ଏତେ ବି କାଢିବେନି, ଟିକେ।